ଆଭାଙ୍କ ପେଟରେ ବଢୁଥିବା ସେ ପିଲାର ବାପା ଜୟ।
ମିଛ, ସବୁ ମିଛ। ଏଇଟା କେମିତି ସମ୍ଭବ ହେଇପାରିବ? ଆରେ, ମୁଁ ଏ ଛୁଆର ବାପା କେମିତି ହେଇପାରିବି?
ନାଇଁ ଜୟ, ଏ ସବୁ ସତ। ଆଭା ପେଟରେ ବଢୁଥିବା ସେ ପିଲାର ବାପା ତମେ।
ଭୂମି, ତୁ ଏ କ'ଣ କହୁଛୁ ମା? ତୁ ଏ କ'ଣ କହୁଛୁ ମା? ଏମିତି କ'ଣ କହୁଛୁ? ମୁଁ ତ ଭାବିଥିଲି ଆଭା ମିଛ କଥା କହୁଛି। ଜୋଇଁ ବାବୁ ଏମିତି ଭୁଲ କେବେ ବି କରିନଥିବେ। ଯଦି ସେମିତି କଥା ଥାନ୍ତା, ତାହେଲେ ସିଏ ତ ତୋତେ ଜଣେଇଥାନ୍ତେ। କାହିଁକି ନା ଜୋଇଁ ବାବୁ ଏବେ ପୁରା ବଦଳି ଯାଇଛନ୍ତି। କିନ୍ତୁ
ନାଇଁ, ସେମିତି କିଛି ନାହିଁ। ଏସବୁ ଯାହା ବି ହେଉଛି ସବୁ ମିଛ।
ବାସ୍ ବାସ୍ ଜୋଇଁ ବାବୁ, ମୋ ଭଳି ଗୋଟିଏ ଗରିବ ମୁଣ୍ଡରେ ଏତେ ବୁଦ୍ଧି ନାହିଁ ଯେତେ ବୁଦ୍ଧି ଆପଣମାନଙ୍କ ଭଳି ବଡ଼ ଲୋକମାନଙ୍କ ମୁଣ୍ଡରେ ଅଛି। କିନ୍ତୁ ମୋ ଝିଅର ମନ କଥା ମୁଁ ବୁଝିପାରୁଛି ଜୋଇଁ ବାବୁ, ମୋ ଝିଅର ମନ କଷ୍ଟ କଥା ମୁଁ ବୁଝିପାରୁଛି। ଏଇଟାଟା ବଡ଼ କଥା ଯେ ଏସବୁ ସେ ମୋ ଆଗରେ କିଛି ବି ଜଣେଇନି, ସବୁ ସେ ସହିଯାଉଛି। କିନ୍ତୁ ମୁଁ ଆଉ ସହିବିନି, ମୁଁ ଆଉ ସହିପାରିବିନି ଜୋଇଁ ବାବୁ। ଭୂମି, ଯଦି ଏ କଥାଟା ସତ ଯେ ଜୋଇଁ ବାବୁ ହିଁ ସେ ପିଲାର ବାପା, ତାହେଲେ ତୋର ଏ ଘରେ ରହିବା ଦରକାର ନାହିଁ। ଚାଲ ମୋ ସାଙ୍ଗରେ, ଚାଲ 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 ମୋ ସାଙ୍ଗରେ।
ପ୍ଲିଜ୍ ଏମିତି କୁହନ୍ତୁନି, ଏସବୁ କଥା ମିଛ। ଆପଣ ପ୍ଲିଜ୍ ଭୂମିକୁ କୁଆଡ଼େ ନେଇକି ଯାଆନ୍ତୁନି। ଭୂମି ମୋ ସ୍ତ୍ରୀ, ତାକୁ ମୋଠୁ କେମିତି ଅଲଗା କରିପାରିବେ ଆପଣ?
ସ୍ତ୍ରୀ? ସ୍ତ୍ରୀର ମର୍ଯ୍ୟାଦା ଆପଣ ଦେଇଛନ୍ତି ଜୋଇଁ ବାବୁ? ନା, ଏଠି ଅଧିକ ସମୟ ରହି ମୋ ଝିଅ ଆଉ ଅସମ୍ମାନିତ ହେଇପାରିବନି। ଏବେ ମୁଁ ତାକୁ ମୋ ସାଙ୍ଗରେ ନେଇଯିବି। ଚାଲ ଚାଲ ମୋ ସାଙ୍ଗରେ ଚାଲ।
ନାଇଁ ବାପା।
ଚାଲ କହୁଛି।
ବାପା, ବାପା ରୁହ, ବାପା। ମୁଁ କୁଆଡ଼େ ବି ଯିବିନି। ଏ ଘର ମୋର, ଏ ପରିବାର ମୋର। ଗୋଟେ ବୋହୂ ସେତେବେଳେ ଏ ଘରର ଏରୁଣ୍ଡି ବନ୍ଧଟିଏ ଯେତେବେଳେ ତା ସବୁ ଏ ଘରୁ ଯାଏ।
ଏ ଘରେ ଆଉ ତୁ କ'ଣ କରିବୁ, କ'ଣ କରିବୁ ମା? ଏ ଘରେ ରହିଲେ ତୁ ଏକା ହେଇଯିବୁ। ଏଠି ଆଉ ତୋର ଅଧିକାର ନାହିଁ। ସେ ପିଲାଟା ଜୋଇଁ ବାବୁଙ୍କର, ତେଣୁ ସେ ପିଲା ସାଙ୍ଗରେ ତା ମାର ବି ବେଶୀ ଗୁରୁତ୍ୱ ଏ ଘରେ। ମୋ କଥା ମାନ, ମୋ ସାଙ୍ଗେ ଘରକୁ ଚାଲ, ନହେଲେ ତୁ ଏ ଘରେ ଏକା ହେଇଯିବୁ ମା। ଚାଲ ମୋ ସାଙ୍ଗରେ, ଚାଲ ଚାଲ ମୋ ସାଙ୍ଗରେ।
ନାଇଁ ବାପା।
ମୋ କଥା ଶୁଣନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ହାତ ଯୋଡ଼ୁଛି, ଭୂମିକୁ ଏ ଘରୁ ନେଇଯାଆନ୍ତୁନି।
ନା, ମୋତେ ବାଧା ଦିଅନ୍ତୁନି। ମୋ ଝିଅକୁ ଏଇ ମୁହୂର୍ତ୍ତରେ ମୁଁ ନେଇଯିବି।
ଦୟାନିଧି, ତମେ ଯାହା କହୁଛ ଠିକ୍, ମୁଁ ତମ କଥାକୁ ଭୁଲ ବୋଲି କହୁନି, କିନ୍ତୁ ଭୂମିକି ଏଠୁ ନେଇଗଲେ ସବୁ ସମସ୍ୟାର ସମାଧାନ ହେଇଯିବନି।
ମାଲିକ, ଇଏ ଏମିତି ଗୋଟିଏ ସମସ୍ୟା।
ଏ ସମସ୍ୟାର ସମାଧାନ ନାହିଁ। ୟା ପୂର୍ବରୁ ବି ମୋ ଝିଅକୁ ଏଠି ମୁଁ ଛାଡ଼ି ଦେଇଯାଇଥିଲି, ଭାବିଥିଲି ସବୁକିଛି ପରିବର୍ତ୍ତନ ହେଇଯିବ, କିନ୍ତୁ ସେମିତି କିଛି ବି ହେଲାନି। ଭୂମି, ଏବେ ଏ ଘରେ ସେ ପିଲା ଆଉ ତା ମାଆର ବେଶୀ ଗୁରୁତ୍ୱ। ତେଣୁ ଚାଲ, ଏବେ ଆମ ଘର ଛାଡ଼ି ଚାଲିଯିବା। ଚାଲ ମୋ ସାଙ୍ଗରେ ଚାଲ କହୁଛି।
ନାଇଁ।
ଚାଲ। ଭୂମିକି ଯିବାକୁ ଦିଅନ୍ତୁ।
ନାଇଁ, ଭୂମି ଏଇଠି ରହିବ।
ଭୂମି ଏ ଘରୁ ଯିବ। ଚାଲ ଭୂମି, ଭୂମି ଚାଲ ମୋ ସାଙ୍ଗରେ ଚାଲ।
ବାପା, ମୁଁ ତମ ସାଙ୍ଗରେ କୁଆଡ଼େ ବି ଯିବିନି। ମୁଁ ତମ ସାଙ୍ଗରେ ରହିପାରିବିନି।
ଠିକ ଅଛି ମା, ତା ପୂର୍ବରୁ ତୋର ଏ ବାପାକୁ ବି ମୁକ୍ତି ଦେଇଦେ, କାହିଁକି ନା ପ୍ରତିଦିନ ରାତି ପାଇଲେ ତୋରି ଚିନ୍ତା ମତେ ଘାରୁଛି। ମୁଁ ଆଉ ଶୋଇପାରୁନି ମା, ତୋରି ପାଇଁ ସବୁବେଳେ ମୋ ମନ ଭିତରେ ଭୟ ଉଠୁଛି। ଆଉ ଏବେ ଏସବୁ କଥା ଶୁଣିଲା ପରେ ମୁଁ କେବେ ବି ନିଶ୍ଚିତ ରହିପାରିବିନି, କେବେ ବି ନୁହଁ।
ବାପା, ତମେ ଏ କ'ଣ କରୁଛ?
ବାସ୍, ଯେପର୍ଯ୍ୟନ୍ତ ମୋ ସାଙ୍ଗରେ ଯିବାକୁ ତୁ ରାଜି ନ ହେଇଛୁ, ସେ ପର୍ଯ୍ୟନ୍ତ ମୁଁ ଏମିତି କଷ୍ଟ ପାଉଥିବି। ଏ ନିଆଁରେ ବରଂ ମୋ ଦେହଟା ଜଳିଯାଉ, କିନ୍ତୁ ତତେ ନ ନେଇ ମୁଁ ଯିବିନି।
ନାଇଁ ବାପା, ତମେ ସେମିତି କିଛି ବି କରନି, ପ୍ଲିଜ ବାପା, ପ୍ଲିଜ।
ଯଦି ଗୋଟେ ଝିଅ ବାପର କଷ୍ଟ ବୁଝିପାରୁନି, ତାହେଲେ ଗୋଟେ ବାପ ଝିଅର କଷ୍ଟ କାହିଁକି ବୁଝିବ?
ବାପା, ତମକୁ ମୋର ପ୍ଲିଜ ଏମିତି କିଛି ବି କରନି, ପ୍ଲିଜ ବାପା।
ନାଇଁ ଭୂମି, ତୁ ମତେ କଷ୍ଟ ପାଇବାକୁ ଦେ। ଯଦି ତୁ ଏତେ କଷ୍ଟ ସହିପାରୁଛୁ, ତାହେଲେ ମୁଁ କାହିଁ ସହିପାରିବିନି? ମତେ ଜଳିବାକୁ ଦେ।
କାହିଁକି ବାପା, କାହିଁକି ନିଜକୁ ଏତେ ବଡ଼ ଦଣ୍ଡ ଦଉଛ? ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ତମେ ମୋର ସବୁ କଷ୍ଟ ସହି ଆସିଛ। ଏବେ ଆଉ ତମେ ମୋ କଷ୍ଟ ଜମା ବି ସହିବନି, ଜମା ନୁହଁ। ମୁଁ ତମ ସାଙ୍ଗରେ ଯିବା ପାଇଁ ରାଜି ଅଛି। ମୁଁ ଏ ଘର ଛାଡ଼ି ଚାଲିଯିବି ବାପା, ଚାଲିଯିବି।
ଥାଉ ଜୋଇଁ ବାବୁ, ମୋ ଝିଅକୁ ଏ ଘରରୁ ମୁଁ ନେଇଯିବି, ମୋ ଝିଅକୁ ନେଇଯିବି ଏ ଘରୁ ମୁଁ। ମୋ ଝିଅ ଆଖିରେ ତମେ ଯୋଉ ଲୁହ ଦେଇଛ, ସେଇ ଲୁହକୁ ତା ବାପ ପୋଛିଦେବ। ମୋ ଝିଅ ମୋ ଅଭିମାନ ଜୋଇଁ ବାବୁ, ଆଉ ମୋ ଅଭିମାନକୁ ମୁଁ କେବେ ଛାଡ଼ି ଯାଇପାରିବିନି, କେବେ ଛାଡ଼ି ଯାଇପାରିବିନି। ମୋତେ କ୍ଷମା କରିଦେବେ। ଏବେ ଏଇ ମୁହୂର୍ତ୍ତରେ ମୋ ଝିଅକୁ ନେଇ ଏ ଘରୁ ମୁଁ ଚାଲି ଯାଉଛି। ଆଜିଠୁ ଏ ଘରେ ମୋ ଝିଅର ନା କିଛି ଅଧିକାର ଅଛି, ନା ଏ ଘର ଲୋକଙ୍କର ମୋ ଝିଅ ସହିତ କିଛି ସମ୍ପର୍କ ଅଛି।
ଭାଉଜ, ଦୟାନିଧି, ତମେ ଠିକ କରୁନ। ଯାହା ହେଲେ ବି ଭୂମି ଏ ଘରର ବୋହୂ।
ଥିଲା, ବୋହୂର ଅଧିକାର କେବେ ଥିଲା, କିନ୍ତୁ ବୋହୂ ଆଉ ସ୍ତ୍ରୀର ଅଧିକାର ଆଉ ଜଣକୁ ମିଳି ସାରିବା ପରେ ଏଇ ଘରେ ଆଉ ତାର କ'ଣ କାମ ଅଛି?
ଦୟାନିଧି, ଭୂମି ତମର ସ୍ୱାଭିମାନ ହେଲେ ଏ ଘରର ମର୍ଯ୍ୟାଦା ବି।
ମର୍ଯ୍ୟାଦା? ମର୍ଯ୍ୟାଦା କୋଉଠି ରହିଲା ମାଲିକ? ଘରର ମର୍ଯ୍ୟାଦା ତ ଆଉ କାହା ଅଣ୍ଟିରେ ଭରି ଦିଆଗଲା। ଏବେ କିନ୍ତୁ ସେଇ ଆପଣଙ୍କ ମର୍ଯ୍ୟାଦା, ସେଇ ଆପଣଙ୍କ ସମ୍ମାନ, କିନ୍ତୁ ମୋ ଝିଅ ନୁହେଁ। ଚାଲ ଚାଲ।
ଭୂମି।
ନାଇଁ ଜୟ, ନାଇଁ।
ଚାଲ ଚାଲ ବସେ।
ଜୟ।
ନ କିଛି କୁହନି ମତେ, ଗୋଟେ ଶବ୍ଦ ବି ନୁହଁ। ସିଏ ଯେତେବେଳେ ଚାଲିଗଲା ସେତେବେଳେ ତ କିଛି କହିଲନି, ଚୁପ୍ ରହିଲେ। ଏବେ କ'ଣ ପାଇଁ କହୁଛନ୍ତି? ଏବେ କ'ଣ ଦରକାର? ଚାଲିଗଲା, ସମସ୍ତଙ୍କ ଆଖି ସାମ୍ନାରେ ସେ ଘର ଛାଡ଼ି ଚାଲିଗଲା, କେହି ବି ତାକୁ ଅଟକେଇବାକୁ ଚେଷ୍ଟା କଲେନି, କ'ଣ ପାଇଁ? ଆପଣ ଭୂମିକୁ ନିଜେ ଏ ଘରକୁ ବୋହୂ କରି ଆଣିଥିଲେ, ସିଏ ବି ପୁଣି ଜୋର ଜବରଦସ୍ତ କରି, ଆଉ ଏତେ ସହଜରେ କେମିତି ଯିବାକୁ ଦେଇଦେଲେ? ଥରୁଟିଏ ରହ ବୋଲି କହିଲେନି? କାହା ମୁହଁ କ'ଣ ପାଇଁ ଖୋଲିଲାନି? ଆପଣଙ୍କୁ ପଚାରୁଛି, ଆପଣ ବି ତ ଚୁପ୍ ରହିଲେ, କିଛି କହିଲେନି କ'ଣ ପାଇଁ? ଆପଣ ଏ ଘରର ମୁରବୀ, ଘରର ବୋହୂ ଘର ଛାଡ଼ି ବାହାରକୁ ଯାଉଛି, କିଛି କହିବା ତ ଦରକାର ଥିଲା। ମୁହଁକୁ ଚୁପ୍ କରି ରଖିଲେ କ'ଣ ପାଇଁ? ଶିବୁ କାକା, ଆପଣ ବା କୁହନ୍ତି ଭୂମି ବୋହୂମା ଏୟା, ଭୂମି ବୋହୂମା ସେୟା, ଭୂମି ବୋହୂମା, ଭୂମି ବୋହୂମା, କୁଆଡ଼େ ଗଲା ଆଜି ସେ ସ୍ନେହ ଶ୍ରଦ୍ଧା?
ତମେ ତ କହିଲନି ଯେ ଭୂମି ବୋଉମା ରହିଯାଅ। ଚୁଲବୁଲି, ତୁ ତ କହୁଥିଲୁ ନା ଭୂମି ଭାଉଜ ତୋର ବହୁତ ଭଲ ବୋଲି। ଭୂମି ଭାଉଜ ଏମିତି କଲେ, ଭୂମି ଭାଉଜ ସେମିତି କଲେ, ଏବେ କୁଆଡ଼େ ଗଲେ ଭୂମି ଭାଉଜ? କାହିଁ ତ ଅଟକେଇଲୁନି ତାଙ୍କୁ? ପିସିମା, ଭୂମି ଏ ଘରେ ନ ରହିଲେ ଆପଣଙ୍କର କି ଲାଭ? ଯଦି କିଛି ଲାଭ ନାହିଁ ତାହେଲେ ଗଲାବେଳେ ଅଟକେଇଲେନି କ'ଣ ପାଇଁ? Why, Mrs. Patnaik? Why? ଆରେ ଏତେ ସହଜରେ କେମିତି ଯିବାକୁ ଦେଇଦେଲେ? ଥରୁଟିଏ ବି ମନା କଲେନି, ଚୁପ୍ ହେଇକି ରହିଗଲେ। ଭୂମି ଏ ଘର ପାଇଁ କ'ଣ ନ କରିଛି, ସବୁ କିଛି କରିଛି। ସିଏ ଘରେ ନ ରହିଲେ ଘରର ସକାଳ ହୁଏନି, ସମସ୍ତେ କୁହନ୍ତି ଏ କଥା। ଆଜି ଯେତେବେଳେ ସେ ଚାଲି ଯାଉଛି, ହେଲେ କେହି ତ ତାକୁ ଅଟକେଇଲେନି, ସମସ୍ତେ ଚୁପ୍ ହେଇକି ତାମସା ଦେଖିଲେ। କୁହ ମିଷ୍ଟର ପଟ୍ଟନାୟକ, ଉତ୍ତର ଦିଅ। ଚୁପ୍ ହେଇ କାହିଁ ବସୁଛ? କୁହ ମତେ। ଇଏ ଯାହା ବି ସବୁ ହେଲା, ସବୁ ତୋ ପାଇଁ ହେଲା। ତୁ ହିଁ ଭୂମିକୁ ଏ ଘରୁ ତଡ଼ି ଦେଇଛୁ। ଏବେ ଖୁସି ତ? ମନକୁ ଶାନ୍ତି ମିଳିଗଲା ତ? ତୁ ସବୁବେଳେ ଚାହୁଁଥିଲୁ ଏ ଘରକୁ ଫେରିବା ପାଇଁ, ସେଇଥିପାଇଁ ଭୂମିକୁ ଏ ଘରୁ ତଡ଼ି ଦେଇ ତୁ ତା ଜାଗା ନେବାକୁ ବସୁଛୁ। କିନ୍ତୁ ମୁଁ ଏଇଟା ହବାକୁ ଦେବିନି, ତତେ ମୁଁ ଏ ଘରୁ ତଡ଼ି ଦେବି।
ଜୟ, ଛାଡ଼ ମତେ।
ବାହାର।
ଜୟ, ଛାଡ଼ ମତେ। ଜୟ,
ଚଲ ଚଲ।
ଜୟ ବାବା, ଜୟ ବାବା, ସେମିତି କରନି ଜୟ ବାବା, ରୁହ।
ଜୟ, ଜୟ, ଛାଡ଼ ତାକୁ।
ଜୟ, ଛାଡ଼ ତାକୁ।
କହ, କି ଚାଲାକି କରୁଛୁ ତୁ? ହଁ, ରିପୋର୍ଟ କେମିତି ଚେଞ୍ଜ ହେଇଗଲା କହ ମତେ।
ଜୟ, ମୁଁ କିଛି ବି ଜାଣିନି।
ଚୁପ୍।
ଜୟ, ତୁ ପାଗଳ ହେଇଯାଇଛୁ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି। ଆଉ ଆଜି ୟାକୁ ମୋ ଜୀବନରୁ ମାରିଦେବି।
ଜୟ, ତୁ ଏ କ'ଣ କରୁଛୁ?
ସାଦଖିଆ ପୂଜା ଚାଲିଛି, ସାଦଖିଆ ପୂଜା। ବନ୍ଦ କର ସବୁ ଯାତ୍ରା।
କିଛି ଭୁଲ କରିକି ଦୋଷ ତୁ ଅନ୍ୟମାନଙ୍କ ମୁଣ୍ଡରେ କାହିଁକି ଲଦି ଦଉଛୁ?
ମୁଁ କ'ଣ ଭୁଲ କଲି?
ତୋ ଭୁଲ, ତୋ ଭୁଲ ପାଇଁ ଆଜି ବିଚାରୀ ଭୂମି ଦଣ୍ଡ ଭୋଗୁଛି। ମାନେ ପାଷ୍ଟ ତୁ ଯୋଉ ଭୁଲ କରିଥିଲୁ, ସେ ଭୁଲ ପାଇଁ ଆଜି ଭୂମି ସଫର କରୁଛି। ଏ ରିପୋର୍ଟ ଆଜି ସବୁ ପ୍ରମାଣ କରିଦେଇଛି। ଆଉ କଣ କହୁଛୁ ତୁ? ମୁଁ ଭୂମିକୁ ଅଟକେଇଥାନ୍ତି? କୋଉ ମୁହଁରେ ତାକୁ ମୁଁ ଅଟକେଇଥାନ୍ତି? ତାକୁ କଣ ଏହା କହିଥାନ୍ତି, ଭୂମି ତୁ ଏ ଘରେ ରହ, କାରଣ ତତେ ତୋ ସଉତୁଣୀର ଆଉ ତା ପିଲାର ଯତ୍ନ ନେବାର ଅଛି, ଏହା ନା?
ମୁଁ ସେ ଛୁଆର ବାପା ନୁହେଁ, କହିଲି ନା ମୁଁ ନୁହେଁ।
ପ୍ଲିଜ ଜୟ, ତମେ ଏମିତି କୁହନି। ମୁଁ ତମକୁ ହାତ ଯୋଡୁଛି। ତମର ଯାହା ବି କହିବାର ଅଛି ତମେ ମତେ କୁହ, କିନ୍ତୁ ଆମ ରକ୍ତକୁ ଏମିତି କୁହନି ଜୟ।
Hey, you shut up!
ଜୟ, ସତ ସବୁବେଳେ ସତ। ତୁ ଚିତ୍କାର କରି ସତକୁ ମିଛ କରିଦେଇ ପାରିବୁନି କି ତାକୁ ଏଡ଼େଇ ଦେଇ ପାରିବୁନି।
ସତ କ'ଣ ରିପୋର୍ଟ କହିସାରିଛି।
ତୋ ଭୁଲ ପାଇଁ ଆଜି ଭୂମି ଏ ଘରୁ ଯିବା ପାଇଁ ବାଧ୍ୟ ହେଇଛି, ବୁଝିଲୁ?
ଠିକ ଅଛି, ମତେ ଲାଗୁଛି ତମମାନେ ମୋ କଥାକୁ କେହି ବିଶ୍ୱାସ କରୁନ। ମୋରି ପାଇଁ ଭୂମି ଏ ଘର ଛାଡ଼ି ଚାଲିଯାଇଛି ତ ତମମାନେ ଏହା ଭାବୁଛ? ତାହେଲେ ମୁଁ ଏଇ ଭୂମିକୁ ଏ ଘରକୁ ଫେରେଇ ଆଣିବି ଆଉ ପ୍ରମାଣ କରିଦେବି ଯେ ତମେ ସମସ୍ତେ ଭୁଲ।
ଆରେ ଭୂମି, ତୁ?
ଆରେ, ବହୁତ ଦିନ ପରେ ଆସିଲୁ।
ହଁ, ଶାଶୁଘର ଗଲା ପରେ ତୁ ତ ଆମକୁ ପୁରା ଭୁଲିଗଲୁ ରେ।
କ'ଣ ଶାଶୁଘର ଲୋକ ତତେ ବହୁତ ଭଲ ପାଉଛନ୍ତି ନା?
ସେଇଥିପାଇଁ ଆମ କଥା ବୋଧେ ମନେ ପଡୁନି ନା କ'ଣ?
ଶାଶୁଘର ସମସ୍ତେ ବହୁତ ଭଲ ନା?
ହଁ, ବହୁତ ଭଲ।
ଶୁଣୁଛୁ, ସେ ପୁରାପୁରି କୁଆଡ଼େ ବଦଳି ଗଲେଣି।
ତୁ ତ ବଡ଼ ଭାଗ୍ୟବାନ ଭୂମି, ଭଲ ଘର ପାଇଲୁ, ଭଲ ବର ବି ପାଇଲୁ।
ଭୂମି, ଖୁସି ଖବର କାହିଁ ଯେ ବାହାଘର ଏତେ ବର୍ଷ ପୁରିଗଲା?
ନା ନା, ଏବେ ସେମିତି କିଛି ବି ପ୍ଲାନିଂ ନାହିଁ।
ଆରେ, ଆଉ କେବେ ପ୍ଲାନିଂ କରିବ କ'ଣ, ବୁଢ଼ା ବୁଢ଼ୀ ହେଲା ପରେ?
ବେଶୀ ସମୟ ନେନି। ଆଜିକାଲି ଝିଅ ପିଲାମାନେ ପିଲା ପ୍ରତି ଚିନ୍ତା କରୁନାହାନ୍ତି, କିନ୍ତୁ ତୁ ଭୂମି ସେମିତି କରିବୁନି।
କାହିଁକି ନା ଗୋଟିଏ ସ୍ତ୍ରୀର ପରିବାର ସ୍ୱାମୀ ଆଉ ପିଲାଙ୍କ ପାଖରେ ସମ୍ପୂର୍ଣ୍ଣ ହୁଏ।
ଜୟ ବାବୁ ଆସିନାହାନ୍ତି?
ସେ ଟିକେ ବିଜି ଥିଲେ ତ, ସେ ପରେ ଆସିବେ। ମୁଁ ଫ୍ରି ହେଲେ ଆପଣଙ୍କ ଘରକୁ ଯିବି ଦେଖା କରିବା ପାଇଁ।
ଆଚ୍ଛା ଭୂମି, ତୁ ଆଉ କେତେ ଦିନ ରହିବୁ?
ମୁଁ ଅଛି, ମୁଁ କିଛି ଦିନ ରହିବି। ମୁଁ ଏବେ ଆସୁଛି।